ନମସ୍କାର ବନ୍ଧୁଗଣ, ମୁଁ ରୁଦ୍ର ସ୍ୱାଗତ କରୁଛି ଆପଣଙ୍କୁ ଟେକ୍ ଟିପ୍ସ ୱିଥ୍ ରୁଦ୍ର ଚ୍ୟାନେଲକୁ। ବନ୍ଧୁଗଣ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ଆପଣ ନୂଆ ଆସିଛନ୍ତି, ତେବେ ମୋ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯାହାଫଳରେ ମୋ ଚ୍ୟାନେଲର ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ବନ୍ଧୁଗଣ, ଚାଲନ୍ତୁ ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବାଦ ପଡ଼ିଲେ ଧୋନି। ଆସନ୍ତା ସାଉଥ ଆଫ୍ରିକା ଏବଂ ଇଣ୍ଡିଆ ବିପକ୍ଷରେ ଖେଳାଯିବାକୁ ଥିବା ଟି-20 ସିରିଜ୍ରୁ ବାଦ ପଡ଼ିଛନ୍ତି ପୂର୍ବତନ କ୍ରିକେଟ ଅଧିନାୟକ ମହେନ୍ଦ୍ର ସିଂହ ଧୋନି ଏବଂ ପୁଣି ଦଳକୁ ଫେରିଛନ୍ତି ହାର୍ଦିକ ପାଣ୍ଡିଆ। ଏଥିସହିତ ଭୁବନେଶ୍ୱର କୁମାର ଏବଂ ବୁମରାଙ୍କୁ ଏହି ମ୍ୟାଚ୍ରୁ ରେଷ୍ଟ ଦିଆଯାଇଛି ଏବଂ ଏହା ସହିତ ଏହାର ପ୍ଲେୟାର ଲିଷ୍ଟ, ଖେଳାଳି ତାଲିକା ମଧ୍ୟ ଆଜି ଘୋଷଣା ହୋଇଯାଇଛି। ଏଥିରେ ଅଧିନାୟକ ବିରାଟ କୋହଲିଙ୍କ ସହ ଉପ ଅଧିନାୟକ ରୋହିତ ଶର୍ମା ଏବଂ ଶିଖର ଧାୱନ, କେଏଲ୍ ରାହୁଲ, ଶ୍ରେୟସ ଆୟରଙ୍କ ସହିତ ମନୀଷ ପାଣ୍ଡେ, ରିଷଭ ପନ୍ତ, ହାର୍ଦିକ ପାଣ୍ଡିଆ, ରବୀନ୍ଦ୍ର ଜାଡେଜା, କୃଣାଲ ପାଣ୍ଡିଆ ଏବଂ ୱାଶିଂଟନ ସୁନ୍ଦରଙ୍କ ସହ ଖଲିଲ ଅହମ୍ମଦ, ଦୀପକ ଚହର ଏବଂ ନବଦୀପ ସୈନି, ଏମାନଙ୍କୁ ନୂତନ ଖେଳାଳିଙ୍କୁ ସମସ୍ତଙ୍କୁ ସ୍ଥାନ ଦିଆଯାଇଛି ଏହି ସାଉଥ ଆଫ୍ରିକା ଏବଂ ଇଣ୍ଡିଆ ମଧ୍ୟରେ ଖେଳାଯିବାକୁ ଥିବା ଟି-20 ସିରିଜ୍ରେ। ଏବଂ ଏଥିରେ ଭୁବନେଶ୍ୱର କୁମାର ଏବଂ ବୁମରାକୁ ଦଳରୁ ବାଦ ଦିଆଯାଇଛି ଏବଂ ଏଥିସହିତ ପୂର୍ବତନ କ୍ରିକେଟ ଅଧିନାୟକ ମହେନ୍ଦ୍ର ସିଂହ ଧୋନିକୁ ଏହି ମ୍ୟାଚ୍ରୁ, ସମସ୍ତ ମ୍ୟାଚ୍ରୁ ବାଦ ଦିଆଯାଇଛି। ଏହା ଥିଲା ବନ୍ଧୁଗଣ ଆଜିର ବଡ଼ ଖବର। ବନ୍ଧୁଗଣ, ଆଉ ଥରେ କହି ରଖୁଛି, ଯଦି ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗୁଛି ବନ୍ଧୁଗଣ, ଦୟାକରି ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଏବଂ ସେୟାର କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।